ଆଜି ସେକ୍ଟର 3 ପୁରୁଣା ଦୁର୍ଗାପୂଜା ପଡ଼ିଆରେ ସେକ୍ଟର 3 ୟୁନିଟ୍ ବିଜେଡି ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲିର ମାନ୍ୟବର ବିଧାୟକ ସୁବ୍ରତ ତରାଇ ଯୋଗ ଦେଇ ସମସ୍ତ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ସହ ମହାବିପତ୍ତି ସମୟରେ ମାନବିକତାର ପରିଚୟ ଦେଇ ନିଜ ପରିବାର ତଥା ଜୀବନକୁ ବାଜି ଲଗାଇ କରୋନା ମହାମାରୀ ଲଢ଼େଇରେ ସାମିଲ ଥିବାରୁ ସାଧୁବାଦ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରଘୁନାଥପାଲି ନଗର ସଭାପତି ଆତ୍ର ମହାରାଣ ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ରୂପେ ବିଜେଡି ରାଜ୍ୟ କାଉନସିଲର ସଦସ୍ୟ ତଥା ବରିଷ୍ଠ ନେତା ସୁଧୀର ସୁନ୍ଦର ରାୟ, ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତ୍ୟେକ ପରିବାରକୁ ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରି ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ବୋଲି କହିଥିଲେ। ସେକ୍ଟର 3 ଥାନାର ଭାରପ୍ରାପ୍ତ ଥାନା ଅଧିକାରିଣୀ ସରସ୍ୱତୀ ଟୁଡୁ, ଏସ୍ଆଇ ନିର୍ମଳ କୁମାର ପାତ୍ର ସମେତ ଅନ୍ୟାନ୍ୟ 12 ଜଣ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅଞ୍ଚଳର ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସହ ଆର୍ଏସ୍ପି ତରଫରୁ ସେକ୍ଟର 3 କୋଭିଡ-19 ଦାୟିତ୍ୱରେ ଥିବା ଟାଉନ ଇଞ୍ଜିନିୟର ବରିଷ୍ଠ ପ୍ରବନ୍ଧକ ଏକେ ମିଶ୍ର ଓ ଆର୍ଏସ୍ପି ଜନସ୍ୱାସ୍ଥ୍ୟ ବିଭାଗର ପ୍ରବନ୍ଧକ ଏସ୍କେ ସେନାପତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେକ୍ଟର 3 ବିଜୁ ଜନତା ଦଳର ୟୁନିଟ୍ ସଭାପତି କାର୍ତ୍ତିକେଶ୍ୱର, ବିଜେଡି ୟୁନିଟ୍ 4ର ସଭାପତି ରାମଚନ୍ଦ୍ର ଗୌଡ଼ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ରମାକାନ୍ତ ରଥ, ଏସ୍କେ ନାୟକ ଓ ପ୍ରଦୀପ ନାଗ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ 20 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।